ଲକଡାଉନ ନିୟମକୁ ଉଲ୍ଲଂଘନ କରି ଖୋଲମଖୋଲା ମଦ ବିକ୍ରି କରୁଥିବା ଅଭିଯୋଗରେ ଆଜି ପ୍ରଶାସନ ପକ୍ଷରୁ ସହରର କିଛି ମଦ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଲକଡାଉନ ସମୟରେ ଅନଲାଇନ୍ ମାଧ୍ୟମରେ ମଦ ବିକ୍ରି କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କିଛି ମଦ ଦୋକାନ ବ୍ୟବସାୟୀ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବଦଳରେ ଦୋକାନ ଖୋଲି ମଦ ବିକ୍ରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ପ୍ରଶାସନ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ମଦ ଦୋକାନ ଉପରେ ଚଢ଼ଉ କରିବା ସହିତ ଦୋକାନଟିକୁ ସିଲ୍ କରିଥିଲା। ବ୍ରହ୍ମପୁର ତହସିଲଦାର ଦୀପକ ପାତ୍ର, ସହକାରୀ ଜିଲ୍ଲାପାଳ ଡି ମାଲେଶ୍ୱର ପାତ୍ର, ନିଗମର ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତଙ୍କ ସମେତ ବହୁ ଅଧିକାରୀ ଚଢ଼ଉରେ ସାମିଲ ଥିଲେ।